ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲ ଅଛନ୍ତି। ଆଜି ଗୋଟେ ନୂଆ ରେସିପି ନେଇ ଆସିଛୁ, ଅଣ୍ଡା ତଡକା। ଅଣ୍ଡା ତଡକା ପ୍ରାୟ ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଢାବାମାନଙ୍କରେ ଖାଇବାକୁ ମିଳିଥାଏ। ବହୁତ ସ୍ୱାଦିଷ୍ଟ ଲାଗେ। ୟାକୁ ରୁଟି କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଅଣ୍ଡା ତଡକା ପାଇଁ ଆମେ ନେଇଛୁ ଚଣା ଡାଲି ଗୋଟେ ବାଉଲ୍, ମାନେ ଗୋଟେ ବଡ଼ ଗିନା, ରାଜମା ଗୋଟେ ଗିନା, ଗୋଟେ ବାଉଲ୍। ତା ପାଇଁ ତା ସାଙ୍ଗରେ ନେଇଛୁ ଆମେ ମୁଗ, ଗୋଟା ମୁଗ ଗୋଟେ ବାଉଲ୍ ଏବଂ ଆ ସାଙ୍ଗରେ ଆଡ଼୍ କରିଛୁ କାବୁଲି ଚଣା ହାଫ୍ ବାଉଲ୍, ହାଫ୍ ଗିନା। ଆପଣମାନେ ଚାହିଁଲେ ଏଥିରେ ଅଲଗା ଜିନିଷ ଯେମିତିକି କଳା ଚଣା ବି ଆଡ଼୍ କରିପାରିବେ। ଏବେ ଏଥିରେ କ'ଣ କରିବା, ପାଣି ଫୁଲ୍ କରି ପାଣି ଦେଇ 4ରୁ 5 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ଭିଜି ସାରିଲା ପରେ ୟାକୁ ଭଲ ଭାବେ ଧୋଇ ନେବା, ଗୋଟେ ଦୁଇ ଧୁଆ କରିନେବା। ଦୁଇ ଧୁଆ କରିସାରିଲା ପରେ ୟାକୁ ଗୋଟେ ପ୍ରେସର କୁକର୍ରୁ ସବୁ ଡାଲି ତକ ଛାଣି ବାହାର କରିଦେବା। ସବୁ ଡାଲି ତକ ଛାଡ଼ି ବାହାର କରିସାରିଲା ପରେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ କିମ୍ବା 1ରୁ 1.5 ଚାମଚ ଲୁଣ ଆପଣ ଦେଇପାରିବେ, ଆଉ 1.5 ଚାମଚ ହଳଦୀ ପାଉଡ଼ର। ଏବେ ଏଥିରେ ଆବଶ୍ୟକ ପାଣି, ମାନେ ବେଶୀ ନାହିଁ, 3ରୁ 4 କପ୍ ପାଣି ଦେଇ ତାକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ମାତ୍ର ତିନିଟି ହୁଇସିଲ୍ ଲାଗିବା ଦରକାର, ବେଶୀ ହୁଇସିଲ୍ ସିଝିବ। ଏବେ ଆସନ୍ତୁ ମସଲା ତିଆରି କରିବା। ମସଲା ପାଇଁ ଆମେ ନେଇଛୁ ଛୁଙ୍କ ମାରିବା ପାଇଁ 4-5ଟି କଞ୍ଚା ଲଙ୍କା, 2ଟି ପିଆଜ, 2ଟି ଟମାଟୋ ଏବଂ ପେଷ୍ଟ ବନାଇବା ପାଇଁ ରସୁଣ 15ରୁ 20 କୋଲା, ଅଦା ଗୋଟେ 1.5 ଇଞ୍ଚ। ଏବେ ପ୍ୟାନ୍ରେ ତେଲ ଗରମ କରିବା। ଆମେ ନେଇଛୁ ସୋରିଷ ତେଲ, ଆପଣ ଅଲଗା ଖାଇବା ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇ ଆସିଲେ ଏଠି ଆମେ ଗୋଟା ସୋରିଷ 1 ଚାମଚ ଫୁଟେଇବା। ଗୋଟା ସୋରିଷ ଆଉ ମଷ୍ଟାର୍ଡ଼ ସୋରିଷ ତେଲର କମ୍ବିନେସନ୍ ବହୁତ ବଢ଼ିଆ ଆସିବ। ଏଠି ଏବେ ଆଡ଼୍ କରିବା ସେ 4-5ଟି କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ ପିସ୍ କାଟି ରଖିଥିଲେ, ତାକୁ ଏଠି ଆଡ଼୍ କରିବା। ସେସବୁ ମିଶିଗଲେ ଆମେ ଏଠି ଡାଇରେକ୍ଟ ଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁ ଅଦା ରସୁଣ ଛେଚା ରଖିଥିଲୁ ଆମେ ତାକୁ ଛେଚିକି ଦେଇଛୁ। ଆପଣ ଚାହିଁଲେ ବଜାରରେ ବି ଜିଞ୍ଜର ଗାର୍ଲିକ୍ ପେଷ୍ଟ ରେଡ଼ିମେଡ଼୍ ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ପିଆଜ ଦେବା ପୂର୍ବରୁ ଏଠି ଆମେ ଢାବା ଷ୍ଟାଇଲରେ ଆଗେ କ'ଣ କରିଛୁ, ଅଦା ରସୁଣକୁ ଭଲ ଭାବରେ ମିକ୍ସ କଲେ ତାର ଯେଉଁ ବାସ୍ନା, ରସୁଣ ଗନ୍ଧ ଆଉ ଅଦା ଗନ୍ଧଟା ସେଇଟା ପଳେଇଯିବ। ତାପରେ ପିଆଜ ଏହାପରେ ଆଡ଼୍ କରାଯିବ। ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏବେ ପ୍ରାୟ ଫ୍ରାଏ ହେଇ ଆସିଲାଣି। ଏଠି ଆଡ଼୍ କରିବା ସେ 2ଟି ପିଆଜକୁ ଛୋଟ ଛୋଟ ପିସ୍ କଟା ହେଇ ରଖା ହେଇଥିଲା ପତଳା ପତଳା କରି, ତାକୁ ଏଠି ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ଆକୁ ଫ୍ରାଏ କରି ଚାଲିବା। ତ ଏସବୁ ଫ୍ରାଏ ହୋଇସାରିଲେ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଆଗରୁ ଲୁଣ ଦେଇଥିଲେ ଆମେ ସିଝିବା ପାଇଁ, ଏବେ ଏଠି ତରକାରୀ ପାଇଁ ଯଦି ଦରକାର, ତଡ଼କା ପାଇଁ ଯଦି ଦରକାର, ସେତିକି ଏକ ସାଙ୍ଗରେ ମିଶାଇଦେବା। ଏସବୁ ଭଲ ଭାବରେ ମିଶି ଆସିଲେ, ଟିକେ ଭଲ ଭାବରେ ଫ୍ରାଏ ହୋଇ ଆସିଲେ ଏଠି ଆମେ ଆଡ଼୍ କରିବା କଟା ଟମାଟୋ। 2ଟି ଟମାଟୋ ଆମେ ନେଇଥିଲେ, ତାକୁ ଛୋଟ ଛୋଟ ପତଳା ପତଳା କରି ରଖିଥିଲୁ କାଟିକି, ତାକୁ ଏଠି ଆଡ଼୍ କରୁଛୁ। 2ରୁ 3 ମିନିଟ୍ ମିଶାଇ ଚାଲିବା। ଏସବୁ ଭଲ ଭାବେ ମିଶି ଆସିଲେ ଏଠି ଏବେ ଆଡ଼୍ କରିବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆମେ ନେଇଛୁ 2 ଚାମଚ ଏବଂ ଏସବୁକୁ ଆଉ ଟିକେ ଭଲ ଭାବେ ମିଶାଇବା ପାଇଁ ଏଠି ହାଲକା ପାଣି ଦେଇ, ଅଳ୍ପ ପାଣି ଦେଇ ତାକୁ ମିଶାଇବା ଏବଂ କିଛି ସମୟ କଷିବା। ଏସବୁ ଭଲ ଭାବେ କଷି ଆସିଲେ ଏଠି 1.5 ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ବି ଭଲ ଫ୍ଲେଭର୍ ଆଣିବ ତଡ଼କାର। ଦେଖନ୍ତୁ ମସଲା ପୁରା ବରାବର ରେଡ଼ି ହୋଇଗଲା ଆଉ କଲର୍ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏଠି କିଛି ଆମେ କଲର୍ ବି ଆଡ଼୍ କରୁନୁ। ଏବେ ଏଠି ମସଲା ହୋଇଗଲେ ଏବେ ଏଠି ଆଡ଼୍ କରିବା ଆମେ 5ଟି ଅଣ୍ଡା ନେଇଛୁ ତଡ଼କା ପାଇଁ। ତଡ଼କାର ନାଁ ହିଁ ଅଣ୍ଡା ତଡ଼କା। ତ ଏଠି 5ଟି ଅଣ୍ଡାକୁ ଭାଙ୍ଗି ଗୋଟେ ଜାଗାରେ ନେଇଥିଲୁ, ତାକୁ ଏବେ ଆଡ଼୍ କରୁଛୁ ମସଲା ସାଙ୍ଗରେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ଚାଲିବା। ଭଲ ଭାବରେ ମାନେ ଭଲ ଭାବରେ ମିଶାଇ ଦେଲେ ଅଣ୍ଡା ଭଲ ଭାବରେ ଭାଙ୍ଗିଯିବା ଦରକାର, ମୁଣ୍ଡା ମୁଣ୍ଡା ରହିଲେ ଭଲ ଲାଗିବନି। ତେଣୁ ତଡ଼କା ସାଙ୍ଗରେ ଅଣ୍ଡା ମିକ୍ସ ହେବାଟା ଭଲ ଭାବରେ ଦରକାର। ଅଣ୍ଡା ତଡ଼କାରେ ଢାବାରେ ପ୍ରାୟ ଏମାନେ ଅଲଗା ଅଲଗା ଷ୍ଟାଇଲରେ କରନ୍ତି, ଆମେ ଘରୋଇ ଉପାୟରେ କରୁଛୁ। ଏବେ ଏଠି ଆଡ଼୍ କରିବା, ଅଣ୍ଡା ମିଶିଗଲା ପରେ ଅଣ୍ଡାର ଗନ୍ଧ ଟିକେ ଆଇଁଷିଆ ଗନ୍ଧ ଯିବା ପାଇଁ ଏଠି ହଳଦୀ ଆଡ଼୍ କରିବା। ହଳଦୀ ଆମେ ନେଇଛୁ 1ରୁ 1.5 ଚାମଚ।
ଆଗେ ଦେଇଥିଲୁ କେବଳ ସିଝିବା ପାଇଁ। ଏବେ ଦେଖନ୍ତୁ, ମସଲା ଅଣ୍ଡା ଭଲ ଭାବେ ମିଶିଗଲା। ଏବେ ଏଠି ଆଡ଼୍ କରିବା ଯେଉଁ ସିଝେଇ ରଖିଥିଲେ ଡାଲି ସବୁ, ସେସବୁକୁ ଆଡ଼୍ କରିବା ଏବଂ ଭଲ ଭାବରେ ଏସବୁକୁ ମିଶାଇ ଦେବା। ଫ୍ଲେମ୍କୁ ରଖିବା ମିଡ଼ିୟମ୍। ଏବେ ସବୁ ଭଲ ଭାବେ ଫୁଟି ଆସିଲାଣି। ଏଠି ଆଡ଼୍ କରିବା ଅଳ୍ପ ଗୋଟେ ଚିମୁଟ ପୁରା ଇଏ ଗୋଲମରିଚ ଗୁଣ୍ଡ। ଆଉ ଏଠି ଆଡ଼୍ କରିବା କସୁରୀ ମେଥି ଗୋଟେ ଚକି। ଏସବୁକୁ ପକାଇ ଭଲ ଭାବେ ଆଉ ଥରେ ମିକ୍ସ କରିଦେବା। ଏ ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆଉ ବେଶୀ ବି ପାଣି ନାହିଁ, ତଥାପି ଆଉ ଟିକେ ପାଣି ମାରିଦେବା। ଏବେ ପାଣି ମରି ଆସିଲାଣି। ଏଠି ଗାର୍ନିସିଂ ପାଇଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଏ ଦେଖନ୍ତୁ, ଆମ ଅଣ୍ଡା ତଡ଼କା ଏକଦମ ବରାବର ରେଡ଼ି ହୋଇଗଲା। ଏବେ ସର୍ଭ କରିବା ପାଇଁ ୟାକୁ ଆପଣ ଗରମ ଗରମ ରୁଟି କିମ୍ବା ନାନ୍ କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣ କମେଣ୍ଟ ହିଁ ଆମକୁ ସପୋର୍ଟ କରିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଆମ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।